ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଶାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଘଟଣ। ବ୍ୟାଙ୍କ କାନ୍ଥ ଭାଙ୍ଗି ଟଙ୍କା ଚୋରି କରିବା ପାଇଁ ଉଦ୍ୟମ କରିଛନ୍ତି ଚୋର ଦଳ। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ଚୋରି କରିବା ପାଇଁ ବ୍ୟାଙ୍କ କାନ୍ଥ ଭଙ୍ଗାଯାଇଛି। ସକାଳୁ ବ୍ୟାଙ୍କ କାନ୍ଥରେ ସେନ୍ଧି ହୋଇଥିବା ବ୍ୟାଙ୍କ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଟର ଖୋଲିଥିଲେ। ବ୍ୟାଙ୍କ ସଟର ଖୋଲିବା ପରେ କାରସାଦି ଜଣାପଡ଼ିଥିଲା। ବ୍ୟାଙ୍କର ପଛ କାନ୍ଥ ଭଙ୍ଗା ଯାଇଥିଲା। ଆଉ ଚୋରମାନେ କାନ୍ଥ ଭାଙ୍ଗିବା ପରେ ସିସିଟିଭି ଭାଙ୍ଗିଥିଲେ। ଏହାପରେ ଲୁଟେରାମାନେ ଷ୍ଟ୍ରଙ୍ଗ ରୁମ୍ ଚାବି ଭାଙ୍ଗିଥିଲେ। ହେଲେ ଏହାପରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଖୋଲି ପାରିନଥିଲା। ସେଥିପାଇଁ ସେମାନେ ନିରାଶ ହୋଇ ଫେରିଛନ୍ତି। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚିଛନ୍ତି। ଚୋରମାନେ ଏହି ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗିଥିଲେ ସବୁ ଟଙ୍କା ନେଇଯାଇଥାନ୍ତେ, ହେଲେ ତାହା ସେମାନେ କରିବାରେ ବିଫଳ ହୋଇଛନ୍ତି।
ବ୍ୟାଙ୍କରେ ସକାଳେ ତ 5ଟା ବେଳେ ମୋ କତିକି ଫୋନ୍ କଲା ଯେ ହେଉଛି ବ୍ୟାଙ୍କ ଭାଙ୍ଗି ଚୋରି ହେଇଛି, କିନ୍ତୁ ଟିକେ ଆସ ବୋଲି। ମୁଁ ଆସି ପହଞ୍ଚିନି। ପହଞ୍ଚି ଦେଖିଲା ପରେ ପଚାରିଲି କେତେବେଳେ କ'ଣ ହେଲା। ରାତି 12ଟା 1 ବେଳେ ସେ କହୁଛନ୍ତି ଗୋଟେ ଶବ୍ଦ ହେଉଥିଲା, ଲୋକାଲ୍ ଲୋକ ଯିଏ ଥିଲେ ସେ ବ୍ୟାଙ୍କ ପାଖାପାଖି। ତ ତାପରେ ପୋଲିସକୁ ଖବର ଦିଆଗଲା, ସାର୍ଙ୍କୁ ବ୍ୟାଙ୍କ ମ୍ୟାନେଜରକୁ ଫୋନ୍ କଲେ, ସାର୍ ଏମିତି ବ୍ୟାଙ୍କ ଚୋରି ହେଇଛି ଆପଣ ଜାଣିଛନ୍ତି ନା? ସାର୍ କହିଲେ ନା ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ମୁଁ ସାର୍ ଶୀଘ୍ର ଆସନ୍ତୁ। ସାର୍ ସଙ୍ଗେ ସଙ୍ଗେ ପହଞ୍ଚିଲେ, ତାଙ୍କ ଷ୍ଟାଫ୍ ବି ଆସିଛନ୍ତି, 10-12 ଜଣ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଦେଖିଲୁ, ସାର୍ ଆଣିକି ଟର୍ଚ୍ଚ ମାରି ଦେଖିଲେ ଯେ ଗାତ ଗୋଟେ ହେଇଛି, ସେ କାନ୍ଥକୁ ଖୋଳିକି ସେ ଭିତରକୁ ଚୋର ପଶିଛନ୍ତି। ତ ତାପରେ ପୋଲିସକୁ ଖବର ଦିଆହେଲା, ଆପ୍ଲିକେସନ୍ ଦେଲେ ସାର୍, ପୋଲିସ ବାଲା ଆସିଛନ୍ତି। ପୋଲିସ ବାଲା ଆସିକି ଭିତରେ ପଶିଲେ, ପଶିକି ଦେଖିଲେ ତ କ୍ୟାମେରା ଇଏ ଯାହା ସିସି କ୍ୟାମେରା କ'ଣ ଦେଖିଲେ ଆମେ ତ ଜାଣିନୁ, ଭିତରକୁ ଆମକୁ ଛାଡ଼ିଲେନି। କିନ୍ତୁ କହୁଛନ୍ତି ତ ଲକର୍ ଭାଙ୍ଗି ପାରିନାହାନ୍ତି, ପଇସା ପତ୍ର କିଛି ଯାଇନାହିଁ। ତ ତାପରେ ସାଇଣ୍ଟିଫିକ୍ ଟିମ୍ ବାରିପଦାରୁ ଆସୁଛନ୍ତି, ସେମାନେ ଆସିଲା ପରେ ସନ୍ଧାନୀ କୁକୁର ଫୁକୁର ଆଣିବେ ବୋଲି କହୁଛନ୍ତି। ଆସିଲା ପରେ ଦେଖିବେ କିଏ ନେଇଛି କ'ଣ କରୁଛି, ଚୋର ଧରା ପଡ଼ିବ କ'ଣ କରିବ ସେମାନେ ଜାଣିବେ। ଆଉ ଆମେ ଏଇ ଏତିକି ଜାଣିଛୁ। ଆଗରୁ ତ ଆମେ ଛୋଟ ହେଇଥିଲୁ, ଗୋଟେ ବ୍ୟାଙ୍କଟା ଆଉ ତଳେ ଗୋଟେ ଆଜବେଷ୍ଟର ଘର ଥିଲା, ଏଭଳି ଥରେ ଚୋରି ହେଇଥିଲା ବୋଲି କହୁଛନ୍ତି। କିନ୍ତୁ ଏଇ ବର୍ଷେ ପୂର୍ବରୁ ଏଇଭଳି ଗୋଟେ ଚୋରି ହେଇଥିଲା, ଇରିଗେସନ୍ ଅଫିସ୍ ଭିତରେ ପାଇପ୍ ଥିଲା, ଏଇଭଳି କାନ୍ଥ କାଟିକି କିଛି ଚୋର ନେଇଥିଲେ ସେଠୁ ଜିନିଷ। ନିଶ୍ଚିତ ତ ଲୋକାଲ୍ ଲୋକ କିଛି ସାମିଲ ଥାଇପାରନ୍ତି, କାରଣ ଯେହେତୁ ସଡ଼କ କଡ଼ର ବ୍ୟାଙ୍କଟା ରାତି 12ଟା 1 ବେଳେ ଚୋରି ହେଉଛି, ସଡ଼କ କଡ଼ର କାନ୍ଥ କାଟୁଛନ୍ତି ମାନେ ପୁଣି ନିହାଣି ଛେଣିର ବୋଧେ କାନ୍ଥ କାଟା ହେଇଛି, ଘଣ୍ଟେ 2 ଘଣ୍ଟା ଲାଗିଥିବ। ବାହାରିଆ ଲୋକ ସହିତ ଲୋକାଲ୍ ଲୋକ କିଛି ସାମିଲ ଥିବେ, ନହେଲେ ତ ଏତେ ସାହସ କରିପାରିବେନି, ସଡ଼କ କଡ଼ରେ କେମିତି ଚୋରି ହେବ।
ହାରାହାରି ରାତି 12ଟା ଭିତରେ ଚୋରି ହେଇଛି। ଆଉ 12ଟା ଭିତରେ ଚୋରି ହେବା ଭିତରେ ପ୍ରାୟ ମାର୍କେଟ ସୁନସାନ ଥିଲା। ଆଉ କିଏ ଚୋରି କଲା କ'ଣ କଲା ଏମିତି ଲୋକଙ୍କୁ ଏଠି ଲୋକାଲ ଲୋକ କାହାକୁ ଜଣା ନାହିଁ, କେହି ଅବଶ୍ୟ ଏ ବାବଦରେ କିଛି କହିପାରୁନାହାନ୍ତି। ଚୋରି ତ ହେଇଛି ରାତିରେ, ଆଉ ପୋଲିସ ତ ଆସିଲେ ଏବେ, ଆଉ ଆସିକି ପୋଲିସ ଦେଖିକି ତାପରେ କ'ଣ ଦେଖିଛନ୍ତି, କାହାକୁ ଭିତରକୁ ତ ଛାଡ଼ି ନାହାନ୍ତି, ଏମିତି ସେ ପୋଲିସ ବାଲା ହିଁ ଭିତରକୁ ଯାଇଥିଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବେ ଆଉ ସନ୍ଧାନୀ କୁକୁର ନେଇକି ଆସିବେ, ଆସିବା ଭିତରେ ସେ ଚେକ୍ କରିବେ ବୋଲି ସେ କହିଛନ୍ତି। ନିଶ୍ଚୟ ଲୋକାଲ ଲୋକଙ୍କର ହାତ ଥିବ, ବାହାରୁ ବି ଆସିଥିବେ। ଆଉ ଲୋକାଲ ଲୋକ ନହେଲେ ବି ଏଠିକି ସାହସ କରିପାରିବେନି ଯେଟା ଛେଣି ହାତୁଡ଼ିରେ କାନ୍ଥ ଭାଙ୍ଗିବା ପାଇଁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।